ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେଇ ଜଟଣୀରେ ତହସିଲଦାର ଗାଦିରେ ବସିଲେ ତପନ ମହାପାତ୍ର। କିନ୍ତୁ ନିଜର ମନମୁଖୀ କାର୍ଯ୍ୟ ପାଇଁ ବାରମ୍ବାର ହେଉଛନ୍ତି ଲୋକଙ୍କର ଆକ୍ରୋଶର ଶିକାର। ତାଙ୍କର କାର୍ଯ୍ୟଶୈଳୀ ଦେଖିଲେ ଯେ କେହି ବି କହିବ ମହାପାତ୍ର ବାବୁଙ୍କ ରିମୋଟ ଆଉ କାହା ହାତରେ ଅଛି। ଉପରୁ ଯେମିତି ଚାପ ପଡୁଛି, ତହସିଲଦାର ସେମିତି କାର୍ଯ୍ୟ କରୁଛନ୍ତି। ଏଭଳି ମନମୁଖୀ କାର୍ଯ୍ୟ ପାଇଁ ବାରମ୍ବାର ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି ତହସିଲଦାର ତପନ ମହାପାତ୍ର। ଚଳିତ ବର୍ଷ ତହସିଲଦାରଙ୍କ କିଛି କାରନାମା ଉପରେ ନଜର ପକାନ୍ତୁ। ଜାନୁଆରୀ ମାସରେ କୁଖ୍ୟାତ ଜମି ମାଫିଆମାନଙ୍କ ହାତରେ ଛୁଟି ଦିନରେ ପଟା ବାଣ୍ଟିଥିଲେ, ଯେଉଁଥିପାଇଁ ତହସିଲ ଅଫିସରେ ପଶି ମହାପାତ୍ର ବାବୁଙ୍କୁ ଚୋର, ଟାଉଟର କହି ଅପମାନିତ କରାଯାଇଥିଲା। ତାପରେ ଜୁଲାଇ ମାସରେ ଏକ ମିଛ ଅଭିଯୋଗକୁ ଆଧାର କରି କିଛି କୁଜି ନେତାଙ୍କ ଚାପରେ ଜଟଣୀ ପ୍ରେସ୍ କ୍ଲବ ଆଗରେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ତିଆରି ହୋଇଥିବା ପାଚେରୀକୁ ଜେସିବି ଲଗାଇ ଭାଙ୍ଗି ପକାଇଲେ। ଅଗଷ୍ଟ ମାସରେ ନିଜ ଦୁର୍ବଳତାକୁ ଲୁଚାଇବାକୁ ଯାଇ ମୋରମ ମାଫିଆମାନଙ୍କ ଠାରୁ ପୋଲିସ ବଟି ନେଉଛି ବୋଲି ଫୋନରେ ବୟାନ ଦେଇଥିଲେ, ଯେଉଁଥିପାଇଁ ତହସିଲଦାରଙ୍କୁ ଚାରିଆଡୁ ସମାଲୋଚନା କରାଯାଇଥିଲା। ଚଳିତ ମାସରେ ଲାଞ୍ଚ କାରବାର ଆଉ ଦୁର୍ନୀତି ଅଭିଯୋଗରେ ସାଧାରଣ ଲୋକେ ଏବଂ ଆଇନଜୀବୀମାନେ ତହସିଲ ଅଫିସ ତାଲା ପକାଇବା ସହ ତହସିଲଦାରଙ୍କୁ ଘେରିଥିଲେ। ତହସିଲରେ ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହେଉନାହିଁ ବୋଲି ଗୁରୁତର ଅଭିଯୋଗ ଆଣିଲେ ଆଇନଜୀବୀମାନେ। ସେପଟେ ଜଟଣୀ ମ୍ୟୁନିସିପାଲିଟିକୁ ସିଧାସଳଖ ସେହି ଜଟଣୀରେ ତହସିଲଦାର ହେବା ପଛରେ ଏକ ବଡ଼ ଧରଣର ଡିଲ୍ ହୋଇଛି ବୋଲି ଜଟଣୀ ସାରା ଆଲୋଚନା ଜୋର ଧରିଛି। ତେବେ ବାରମ୍ବାର ଲୋକମାନଙ୍କର ଆକ୍ରୋଶର ଶିକାର ହେଉଥିବା ତହସିଲଦାର ତପନ ମହାପାତ୍ରଙ୍କ ଉପରେ ରାଜ୍ୟ ଭିଜିଲାନ୍ସ ବିଭାଗ, ରାଜସ୍ୱ ବିଭାଗ, 5T ମୋ ସରକାର କଡ଼ା ନଜର ରଖନ୍ତୁ, ନଚେତ ଆଗକୁ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ଧରିଛି।